ଆପଣ ଯେଟା କହିବେ ଡିଲ୍ ଫାଇନାଲ କରିଦେବି ସବୁ।
ହେଲେ ଏଇଟା କଣ ପୁରା ଗୋଲ୍ଡେନ ନା ଏଟା ଡାଇମଣ୍ଡ? ମୁଁ ଯୋଉ ରେଟଟା କହିଲି ସେଇ ରେଟରେ ବିକ୍ରି ହବ।
8 GB 256 GB Reno 11, 8 GB 128 GB। ଏଟା ଅଲ୍ ରେନୋ ସିରିଜଟା।
ଏଟା ରେନୋର ତିନିଟା ଚାରିଟା ମଡେଲ ଅଛି।
ଏଟା ଓନ୍ଲି 10 ଦିନର ସେଟ୍।
ଦେଖିବା ତ 5G ମୋବାଇଲ ବହୁତ ସାରା କଲେକ୍ସନ ଅଛି ଭାଇ, ମାନେ କମ୍ପାନୀ ୱାରେଣ୍ଟିରେ ଅଛି।
କମ୍ପାନୀ।
ସାମସଙ୍ଗ S21 FE ମିଳୁଛି ଏତେ କମ ବଜେଟ। ତ ଆଜି ଆମେ ଆସିଛୁ ପୁଣି ଆଉଥରେ ବାବା ମୋବାଇଲ, ଆଉ ଏଥର 5Gର ବହୁତ ବଢିଆ ବଢିଆ କଲେକ୍ସନ ଅଛି। ତ ନମସ୍କାର, ଜୟ ଜଗନ୍ନାଥ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଦେଖିପାରୁଥିବେ ବାବା ମୋବାଇଲରେ ବହୁତ ସାରା କଲେକ୍ସନ ଆଣିଛନ୍ତି ଭାଇ। ତ ଭାଇ ନମସ୍କାର।
ନମସ୍କାର, ନମସ୍କାର।
ତ ଶୀତ ଦିନ ତ ଆସିଗଲା, ତା ସହିତ ଆପଣ କଲେକ୍ସନ ବି ବହୁତ ବଢିଆ ଆଣିଛନ୍ତି। ତ କଲେକ୍ସନ ଦେଖିକି ଆଉ ରହି ହଉନି, ତ ଚାଲନ୍ତୁ ଦେଖିବା କଣ କଣ କଲେକ୍ସନ ଅଛି। ଟିକେ ଷ୍ଟାର୍ଟିଂ କରିବା ଫାଷ୍ଟରୁ।
ଦିନ ସିନା ଶୀତ ଆଇଲା, କିନ୍ତୁ ପୁରା ଗରମ ହଟ୍ ମାଲ ଅଛି ସବୁ।
ମୁଁ ତ ଦେଖୁଛି ପୁରା ଫ୍ରେଶ ଆଇଟମ ସବୁ, ଓପୋ ରେନୋ 10 ଅଛି, ଆଉ ବହୁତ ବହୁତ ବଢିଆ ବଢିଆ କଲେକ୍ସନ ଅଛି।
ସବୁ ନ୍ୟୁ ନ୍ୟୁ ଅପଡେଟ୍।
ହଁ, 5Gର ପୁରା ନ୍ୟୁ କଣ୍ଡିସନ ଅଛି, ଯାହାକି ଅଣ୍ଡର ୱାରେଣ୍ଟିରେ ଅଛି, ସେଇ ଫୋନ ବି ଆସିଛି ଏବେ।
ସବୁ ନ୍ୟୁ ଅପଡେଟ୍।
ଅଲ୍ ଏସେସରିଜ, ରେନୋ 8T ଯୋଉଟା କି ଆସିଥିଲା ସେଟା, ରେନୋ 10, ବହୁତ କଲେକ୍ସନ ଅଛି ଏସବୁ। ଚାଲନ୍ତୁ କଣ କଣ ମିଳୁଛି ପାଖରୁ ଦେଖିବା। ତ ଦେଖିପାରୁଥିବେ ଆମ ପାଖରେ କେମିତି କଲେକ୍ସନ ଅଛି। ଏବେ ବାବା ମୋବାଇଲରେ ବହୁତ ସାରା କଲେକ୍ସନ ଅଛି, ଆଉ ଦିୱାଲି ପରେ ଆଉ ନୂଆ ନୂଆ ସବୁ ଷ୍ଟକ୍ ଆସିଛି ଦେଖିପାରୁଥିବେ। ତ ଏବେ ଭାଇଙ୍କୁ ଚାଲନ୍ତୁ ପଚାରିବା କଣ କଣ ସବୁ ଷ୍ଟକ୍ ଅଛି ଆଉ କଣ କଣ ନୂଆ ମଡେଲ ଆସିଛି, ତା ସହିତ ଦିୱାଲି ପରେ ବି ଅଫର ଚାଲିଛି କି ନାହିଁ ସେଟା ଟିକେ ବୁଝି ଆସିବା, କାହିଁକି ନା ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ କମେଣ୍ଟ କରିଥିଲେ ଯେ ଆଉ କଣ ଷ୍ଟକ୍ ଆସିଛି, କିଛି ସ୍ପେସିଫିକ୍ ମଡେଲ ପାଇଁ ବି କହିଥିଲେ, ଆଉ ବିଶେଷ କରି ଅଫର ବିଷୟରେ ପଚାରିଥିଲେ। ତ ଏବେ ଚାଲନ୍ତୁ ଭାଇଙ୍କ ସହିତ କଥା ହବା। ଭାଇ।
ନମସ୍କାର।
ନମସ୍କାର ଭାଇ, କଲେକ୍ସନ ତ ବହୁତ ଆସିଛି।
କଲେକ୍ସନ ଜବରଦସ୍ତ ପୁରା।
ଗତ ଥର ଅପେକ୍ଷା ତ ଏବେ ବହୁତ ଦେଖୁଛି, ମାନେ ଫ୍ଲାଗସିପ୍ ମଡେଲ ଆସିଛି ସବୁ।
ପୁରା ନ୍ୟୁ ଲେଟେଷ୍ଟ।
ଲେଟେଷ୍ଟ ମଡେଲ ପୁରା।
ୱାରେଣ୍ଟି ପିରିୟଡ ଅଛି।
ମାନେ କମ୍ପାନୀ ୱାରେଣ୍ଟିରେ ଅଛି।
କମ୍ପାନୀ ୱାରେଣ୍ଟି ପିରିୟଡ, ଓନ୍ଲି 5G।
ଦେଖିପାରୁଥିବେ 5G ମୋବାଇଲ ବହୁତ ସାରା କଲେକ୍ସନ ଆସିଛି ଭାଇ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରେନୋର ତ ବହୁତ କଲେକ୍ସନ ଅଛି, ହେଲେ ଏଇଟା କଣ ପୁରା ଗୋଲ୍ଡେନ ନା ଏଟା ଡାଇମଣ୍ଡ?
ଏଟା ଡାଇମଣ୍ଡ ମିକ୍ସ ଗୋଲ୍ଡେନ।
ଆରେ ଅଲଗା ପ୍ରକାର ଲାଗୁଛି। ଏଟା 5G phone ତ?
5G, ଏଟା 8 GB 256 GB, not ଆମର ଇଏର MIର Redmi Note 13 5G। 8 GB 256 GB, 108 camera.
Triple camera ସେଟା ରହୁଛି ନାଇଁ?
ଏଟା ଓନ୍ଲି 10 ଦିନର ସେଟ୍।
ଦେଖିବା ତ ମୋବାଇଲଟା କେମିତି ହେଇଛି। ମୁଁ ଦେଖିକି ଆଗରେ ଏଇ ମୋବାଇଲଟା କଥା କହିଲି, ଗୋଲ୍ଡେନ।
11 ମାସ 20 ଦିନର ଫୁଲ୍ କେୟାର ୱାରେଣ୍ଟି ଅଛି।
ମାନେ ପୁରା ମାନେ 10 ଦିନ କହିତେ ଗଲେ ଯାଇଛି। ମୋବାଇଲଟା ତ ଅଲଗା ପ୍ରକାର ହେଇଛି। ତ ଏଇଟା କୁହନ୍ତୁ ଆମ ଭିଉଅର୍ସ ମାନଙ୍କ ପାଇଁ କଣ ରେଟରେ ଆପଣ ଦେଇପାରିବେ?
ଫୁଲ୍ ଡିସକାଉଣ୍ଟରେ ଦେବା, ୱିଥ୍ 11 ମାସ 20 ଦିନର ଫୁଲ୍ ୱାରେଣ୍ଟି ରହିବ। ଏ ଆପଣଙ୍କର ଗୋଲ୍ଡେନ କଲର ପାଇଁ ତାର ରେଟ୍ ଆସେ। ଏ ଗୋଲ୍ଡେନ କଲରରେ ଆପଣଙ୍କର ରହିବ 8/256, ଅନଲାଇନ ପ୍ରାଇସ୍ ଅଛି 16,999 ଟଙ୍କା, 17,000 ଟଙ୍କା। ବାବା ମୋବାଇଲ ପ୍ରାଇସ୍ ରହିବ ଓନ୍ଲି 13,999 ଟଙ୍କା।
ତ 13,999 ଟଙ୍କା ରହୁଛି, ପୁରା କମ୍ପ୍ଲିଟ ଆସେସରି।
କମ୍ପ୍ଲିଟ୍ ଅଛି, 10 ଦିନ ମାତ୍ର, 10 ଡେଜ୍ ଓନ୍ଲି ୟୁଜ୍।
ଆଚ୍ଛା, ତାହେଲେ ଫୁଲି ନ୍ୟୁ କଣ୍ଡିସନ ହିଁ ଅଛି। ମୁଁ ତ ଦେଖିକି ଜାଣୁଛି ସେଇଟା।
ଫୁଲି।
ସେଥିପାଇଁ ଆପଣ କହୁଛନ୍ତି ଯେ ଏଇ ମୋବାଇଲଟା ଆଗରେ ମୁଁ ଧରିଲି, ସେଇଥିପାଇଁ ଯେ ଏଇଟା କଣ କେମିତି ରେଟ୍ ରଖିଛନ୍ତି।
ଡାଇମଣ୍ଡ ସେଟ୍।
ଏତେ ମୋବାଇଲ ଏଇଟା ଆଖିରେ ଆଗରେ ବାଜିଲା ମୋର, ସେଥିପାଇଁ ପଚାରିଲି।
Only diamond.
ତ 13,999 ଟଙ୍କା ଦେଇକି ଦେଖିବା ତ ପୁରା ନ୍ୟୁ କଣ୍ଡିସନ ମୋବାଇଲ।
ଏଟା ଅଲରେଡି ବୁକିଂ ହେଇଯାଇଛି। ଏଟା ଆମର ଭାଇ ଜଣେ ନେବେ, ଆମର ବେତନଟି, ସେଟା କଣ ପାରିଲା ପରେ ଯୋଉ ବ୍ରିଜ, ଓଭର ବ୍ରିଜଟା।
ଆଚ୍ଛା, ଏଟା ତାହେଲେ ଆପଣ ପଠେଇବେ ସେଠୁ ନା କଣ?
ଏଟା ହୋମ ଡେଲିଭରି ହେବ। ଭାଇ ଆସିବେ ଯଦି ଆସିବେ, ନହେଲେ ମୁଁ ଆଜି ହୋମ ଡେଲିଭରି ପଠେଇଦେବି।
ଆଚ୍ଛା, ତ ଅନଲାଇନ ବି ବୁକିଂ ହେଇଯାଉଛି, ଯୋଉମାନେ ହୋମ ଡେଲିଭରି ଚାହିଁବେ ସେଟା ବି ହେଇଯାଇପାରୁଛି ପିନ୍ କୋଡରେ।
ଭାଇ ଆମର ଯୋଉ ଭାଇ ଯୋଉ ବୁକିଂ କରିଛନ୍ତି, ସେ ଆମ ଗ୍ରୁପରେ ଆଡ୍ ଥିଲେ, ତ ଗ୍ରୁପରୁ ସେ ଦେଖିକି ସେ ତାଙ୍କର।
ତ ବାବା ମୋବାଇଲ ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ଚ୍ୟାନେଲ ଗ୍ରୁପ ବି ଅଛି। ତ ସେଠାର ଡିସ୍କ୍ରିପସନରେ ଏବେ ଲିଙ୍କ ଦିଆହେଇଛି, ସେଠାରେ ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିକି ହ୍ୱାଟ୍ସଆପରେ ଜଏନ୍ ହେଇପାରିବେ, ଯାହା ମାଧ୍ୟମରେ ଡେଲି ଅପଡେଟ୍ ଆପଣମାନେ ଦେଖିପାରିବେ କି କ'ଣ କ'ଣ ଷ୍ଟକ୍ ସବୁ ଆସୁଛି। ତ ଚାଲନ୍ତୁ ଆଉ କ'ଣ ମୋବାଇଲ ସେଟା ବି ଦେଖିଦେବା।
5G ଦେବା ନା 4Gର ଦେବା?
5G ଦେଖାନ୍ତୁ, ଏବେ ତ 5G hot model ଚାଲିଛି ଆଉ ଏତେ କଲେକ୍ସନ ଅଛି।
ପୁରା ନ୍ୟୁ ଲେଟେଷ୍ଟ ଗୋଟେ। ଆପଣ କହିବେ ଯେ ଜଷ୍ଟ କାଲି ଫ୍ୟାକ୍ଟ୍ରି ବାହାରିକି ଆସିଲେ କଣ ଲାଗିବ ଆପଣଙ୍କୁ। ବକ୍ସ ଅଫର ଜଷ୍ଟ।
ଏଟା କଣ ମଡେଲ, ଓପୋ?
ଏଟା ବି ସେ ରେଡମି।
ଆଚ୍ଛା, ରେଡମିର 13ଟା ଏଟା।
13C।
ଏଟା ପଛ ଆଡ଼େ ଦେଖିବା ତ ଡିସପ୍ଲେ, ମାନେ ପଛ ବ୍ୟାକଗ୍ରାଉଣ୍ଡ ବଢିଆ ଲାଗୁଛି, ପୁରା ଗ୍ଲାସ ବଡି ଭଳିଆ ଲାଗୁଛି।
ଇଏ ଆପଣଙ୍କର ରହିବ 4, ଏଟା ଟ୍ୟାଗ ଲାଗିନି। ଏଟା ଆପଣଙ୍କର ରହିବ 4 ଜିବି ନା ଆମର 128 ଜିବି ହେବ। ଏ ଆପଣଙ୍କର ଅଣ୍ଡର ୱାରେଣ୍ଟିରେ ଅଛି, ଜଷ୍ଟ ବୋଧେ 6 ମନ୍ଥ ହବ ମୋବାଇଲଟା।
ଆଚ୍ଛା, ଅଣ୍ଡର ୱାରେଣ୍ଟି ଅଛି।
ଅଣ୍ଡର ୱାରେଣ୍ଟିରେ ଅଛି। 50 ମେଗାପିକ୍ସେଲ କ୍ୟାମେରା ଅଛି।
ହଁ, ଡବଲ କ୍ୟାମେରା ଅଛି।
ଥିଲା, ଏ 50 ମେଗାପିକ୍ସେଲ କ୍ୟାମେରା। ତ ଓନ୍ଲି ଅନ୍ ଆଜିକା ଜଗତର ସବୁଠୁ କମ ଦାମରେ 5G, 7499 ଟଙ୍କା।
ପୁରା ବକ୍ସ କଭର ଆସେସରି ଅଛି।
ଆମର ତ ବାବା ମୋବାଇଲ ଲୋକ ସେଇଟା ପାଇଁ ଜାଣନ୍ତି।
ସେଇଟା ତ କଥା। ଆଉ ଅଣ୍ଡର ୱାରେଣ୍ଟି ଅଛି ମାନେ ତ ନିହାତି ଥିବ।
ଏଇ ଦେଖିଦିଅନ୍ତୁ, କାହିଁକିନା ଆପଣ ପରେ କହିବେ।
ଆରେ ହଁ, ମୁଁ ଏଟା ଦେଖିନଥିଲି। ତ ଏଇଟା ତାର ଖୋଳ, ଚାର୍ଜର ସବୁ ରହୁଛି, କମ୍ପାନୀ ଚାର୍ଜର, ୱାରେଣ୍ଟି ସହ ରହୁଛି, ନୁହେଁ କି? 13C।
13C।
5G mobile ରହୁଛି ଏଟା, ଦେଖିପାରୁଥିବେ। ତ ରେଟ୍ କଣ ରହୁଛି?
ଓନ୍ଲି 7499 ଟଙ୍କା।
7499 ଟଙ୍କା।
ଆଜ୍ଞା।
ଗିଫ୍ଟ ରହୁଛି?
ଗିଫ୍ଟ ତ ରହିବ, ସେଟା ତ ବାବା ଦରବାର ସେଟା କମ।
ଆରେ ଆରେ, ତ ଦେଖିପାରୁଥିବେ ପ୍ରତ୍ୟେକ ମୋବାଇଲରେ ଗିଫ୍ଟ ରହୁଛି।
ଗୋଟେ ଅଛି ଆପଣଙ୍କର ସେଇ ମଡେଲ। ଏ ବି 13C, ଏ ବି ଏଟା 464, ଏବେ ଆପଣଙ୍କର ଏ ବି 7500 ଟଙ୍କା।
7500 ଟଙ୍କା।
ଏ ବି 7500।
ଏଟା 64 ଜିବି।
ଏ 128 ଜିବି, ଏ 64 ଜିବି। ଯିଏ ଆଗରେ ହେଲା ସେ ଆଗେ ପାଇଲା।
ଆଚ୍ଛା, ଏଟା S21 FE।
S21 FE। ଏର ଜୁମିଂ ଅଛି, 30 ଜୁମିଂ ଅଛି। ଏଟା 8 ଜିବି।
ହଁ, ଏଟା ତ ହଉଛି ସାମସଙ୍ଗ ର ବଜେଟ ଫ୍ରେଣ୍ଡଲି, ମାନେ ଫ୍ଲାଗସିପ୍ ଫୋନ କୁହାଯାଏ।
Premium.
Premium ମୋବାଇଲ ଏଟା ପୁରା। କ୍ୟାମେରା କ୍ୱାଲିଟି ବହୁତ ବଢିଆ, ଯେଉଁମାନେ ଜାଣିଥିବେ, ତା ସହିତ ଡିସପ୍ଲେ ସହିତ ଆଉ ଏ କ୍ୟାମେରା ବହୁତ ବଢିଆ।
ୟାର ଜୁମିଂ ଅଛି, 30 ଜୁମ୍ ଅଛି। ୟାର ନୂଆ ପ୍ରାଇସ୍ ଥିଲା, MRP ଥିଲା 69,999 ଟଙ୍କା। ଏଇନା ବି ଆବସୋଲ୍ୟୁଟ ୟାର ରେଟ୍ ଅଛି ଅନଲାଇନରେ 34,000 କେତେ ଅଛି।
ଏଟା ତ ସାମସଙ୍ଗ ୱାଟର ପ୍ରୁଫ ଫୋନ ବୋଧେ।
ୱାଟରପ୍ରୁଫ ଫୋନ। ମୁଁ ତ ଏଠି ଓନ୍ଲି ଅନ୍ ଆପଣଙ୍କ ଭିଉଜ ପାଇଁ ହେବ ଓନ୍ଲି ଅନ୍ 13,500 ଟଙ୍କା।
ଦେଖିବା ତ 13,500 ଟଙ୍କାରେ ସାମସଙ୍ଗ S21 FE।
Premium mobile phone.
Samsung S21 FE ମିଳୁଛି ଏତେ କମ ବଜେଟରେ, ଦେଖିପାରୁଥିବେ। ୟା ସହିତ ଏଟା ୱାୟାରଲେସ୍ ଚାର୍ଜର ବାଲା ମୋବାଇଲ, ୱାୟାରଲେସ୍ ବି ସପୋର୍ଟ କରେ ଯେଉଁମାନେ ଜାଣିନଥିବେ। ତା ସହିତ ୱାଟର ପ୍ରୁଫ ମୋବାଇଲ ଏତେ କମ ଦାମରେ ମିଳୁଛି ଭାଇଙ୍କ ପାଖରେ ସାମସଙ୍ଗର ପୁଣି।
ଚାର୍ଜ ତ on।
ଇଏ ପୁଣି ରେଡମିର ଗୋଟେ ଗ୍ଲାସ ବଡି ବାଲା ମୋବାଇଲ ଅଛି।
ନୋଟ 13 ଥିଲା। ଏ ନୋଟ 12 ହେଲା। ସିରିଜ ବାଇ ସବୁ ଅଛି ଆଭେଲେବଲ। ଏ ନୋଟ 12 8 ଜିବି 256 ଜିବି, ଏ ବି 8 ଜିବି 256 ଜିବି, ଏ ବି ଆପଣଙ୍କର 8 ଜିବି 256 ଜିବି। ଡାଇମଣ୍ଡ କଲର କୁ ଇଏ ଯାହା କହିବେ ଆପଣ।
ଆଚ୍ଛା, ସେଟା 13ଟା, ଏଟା 12ଟା।
12ଟା।
256 ଜିବି, ତାମାନେ ଷ୍ଟୋରେଜରେ କେବେ ପ୍ରୋବ୍ଲେମ ନାହିଁ।
ନା।
ତା ସହିତ ପୁଣି ଏଟା ଗ୍ଲାସ ବଡି ରହୁଛି, ଟ୍ରିପଲ କ୍ୟାମେରା ସେଟଅପ୍ ରହୁଛି।
50 ମେଗାପିକ୍ସେଲ କ୍ୟାମେରା ରହିବ।
ପୁରା ଫ୍ରେଶ କଣ୍ଡିସନ ଅଛି।
ଏହାର MRP ଥିଲା 23,999 ଟଙ୍କା। ଏ ଆପଣଙ୍କର ଓନ୍ଲି ଅନ୍ ହେବ ମାତ୍ର ଏଇନା 8,999 ଟଙ୍କା।
8,999 ଟଙ୍କା, 256 ଜିବି। କ୍ୟାମେରା ବି ୟାର ବହୁତ ବଢିଆ କ୍ୟାମେରା, କାହିଁକି ଜାଣିଛି।
ୱିଥ୍ ୱାରେଣ୍ଟିରେ ଅଛି।
ୱାରେଣ୍ଟିରେ ଅଛି।
ୱାରେଣ୍ଟିରେ ଅଛି।
ଆରେ ବାପରେ, ୱାରେଣ୍ଟିରେ ଅଛି, ଦେଖିପାରୁଥିବେ।
ଷ୍ଟୋର ୱାରେଣ୍ଟି ତ ରହିବ, କିନ୍ତୁ କେୟାର
ହଁ, ଷ୍ଟୋର ୱାରେଣ୍ଟି 15 ଦିନ ପାଇବେ, ତା ସହିତ କେୟାର ୱାରେଣ୍ଟି ବି ଅଛି ଆଉ ଏସେସରି ବି ତା ସହିତ ରହିଛି ପୁଣି।
ଏ ତ ରହିବ କମ।
ରହିବ। ତାପରେ ଇଏ କଣ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ରେନୋ ଫେନୋ ଅଛି ଏଗୁଡ଼ା।
ଏଟା ଅଲ୍ ରେନୋ ସିରିଜ ଟା।
ଏଟା ରେନୋର ତିନିଟା ଚାରିଟା ମଡେଲ ଅଛି।
ଉପରୁ ଉଠବା ନା ତଳୁ ଉଠବା?
ମୁଁ ତ କନଫ୍ୟୁଜ ହଉଛି କୋଉଟା ଦେଖିବି, ଏତେ ଗୁଡା କଲେକ୍ସନ ଅଛି।
ତାହେଲେ ଉପରୁ ଉଠବା।
ଉପରୁ ଉଠବା, ଏଇଟା, ହଁ।
11।
ଆରେ ଆରେ।
ରେନୋ 11, 8 ଜିବି 128 ଜିବି। ଏ ଆପଣଙ୍କର ଦୁଇ ପିସ୍ ଥିଲା, ଗୋଟେ ଜଷ୍ଟ ପଳେଇଗଲାଣି।
ଏଟା କର୍ଭ ଡିସପ୍ଲେ ବୋଧେ।
ଡିସପ୍ଲେ, ରେନୋ ସିରିଜ ଟା 40,000 ଟଙ୍କା ରେଟ୍ ଥିଲା ତାର।
ଆରେ, କ୍ୟାମେରା ବି ପୁରା ଫ୍ଲାଗସିପ୍ କ୍ୟାମେରା।
ଏଟା ଗୋଟେ ଚାଲିଥିବ ଲେଟେଷ୍ଟ ଆଉ।
ହଁ, ଏଟା ନୂଆ ମଡେଲ ତ।
ନୂଆ ମଡେଲଟା।
8 ଜିବି 128 ଜିବି ରହୁଛି।
128 ଜିବି। ଇଏ ଆପଣଙ୍କର ଆଇବ ଓନ୍ଲି ଅନ୍, ଏବେ ଅଣ୍ଡର ୱାରେଣ୍ଟିରେ ସବୁ ଅଛି, ଏବେ ୱାରେଣ୍ଟି ଅଛି, ଏ ଯେତେ ସବୁ ୱାରେଣ୍ଟି ପିରିୟଡରେ ଅଛି। ଇଏ ଆପଣଙ୍କର ଆଇବ, ଏ ଆବସୋଲ୍ୟୁଟଲି ଏଇନା ବୋଧେ ସେଇ 28-29 ହଜାର ଟଙ୍କା ଥିବ ରେଟ୍ ବର୍ତ୍ତମାନ ଚାଲିଛି।
ତ ବାବା ମୋବାଇଲ ସ୍ପେଶାଲ ଅଫରଟା କୁହନ୍ତୁ, କଣ ରେଟରେ ଆପଣଙ୍କ ପାଖରେ ମିଳିବ?
ଏ ଓନ୍ଲି ଅନ୍ ହେବ 16,999 ଟଙ୍କା।
16,999 ଟଙ୍କା।
ଆଜ୍ଞା, 17
ବଢିଆ ଅଛି, ଅଣ୍ଡର ୱାରେଣ୍ଟିରେ ପୁଣି ଅଛି।
ୱାରେଣ୍ଟିରେ ଅଛି।
ଦେଖିପାରୁଥିବେ ରେନୋ 11 ପୁରା ଲେଟେଷ୍ଟ ମଡେଲ। ହଁ, ଇଏ 10 ବ୍ଲାକ୍ ରେ ଗୋଟେ ଅଛି। ଏଟା କଣ କଲରଟା ଏଟା?
ଏଟା ପର୍ପଲ ବୋଧେ ହେଇଥିବ ନା?
ପର୍ପଲ ମିକ୍ସ, ପୁରା ଲାଇଟ ରେ ତ ସାଇନିଂ କରୁଛି, ମାନେ ଜାଣି ହଉନି।
ଟିକେ ଜାଣି ଯାଉନି କଲର। ଏଟା ଅଫ୍ ଅଛି, ଟିକେ ଅନ୍ କରିଦବା ବୋଧେ।
ତ ଏଟା କଣ କେତେ ଷ୍ଟୋରେଜ ରହିଛି?
ଏ 8 ଜିବି 128 ଜିବି। ନା, 8 ଜିବି 256 ଜିବି। ଟ୍ୟାଗଟା ଲାଗିନି, କନଫ୍ୟୁଜନ ରହୁଛି। ଏଟା ଦେଖିଦବା। ଏ ବି 8 ଜିବି 256 ଜିବି। କିନ୍ତୁ ଦୁଇ ଜଣଙ୍କର ରେଟ୍ ଅଲଗା ଅଲଗା ହବ। ସେମ୍ କଣ୍ଡିସନ, ସେମ୍ ଜିନିଷ।
ତାହେଲେ ପଇସାର ଡିଫରେନ୍ସ ଥିବ।
ନା, ପଇସା ବି ସମାନ, କିନ୍ତୁ କଲର ର ଅଲଗା।
ଆଚ୍ଛା, କଲର ନେଇକି ଟିକେ ଦାମ ରହୁଛି। ସେ କମ୍ପାନୀ ଯେମିତିକା ରେଟ୍ ଲଞ୍ଚ କରିଥାଏ, ସେଇ ହିସାବରେ ଏଠି ବି ମିଳିବ।
ଖାଲି ଟିକେ ଷ୍ଟୋରିଟା ଦେଖିଦବା।
ଦେଖିଦବା, ଇଏ ବି ପୁରା କର୍ଭ ଡିସପ୍ଲେ ରହୁଛି।
ରେଟ୍ ଯେ ଦେବି ନା ଆପଣଙ୍କୁ, ପୁରା ପାଣି ରେଟ୍ରେ ଦେବି ଆପଣ।
ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ରହୁଛି, ପ୍ରିମିୟମ ମୋବାଇଲ। ରେନୋ ସିରିଜ ତ ଓପୋର ରୁହେ ଦାମିକିଆ ଆଉ।
ଏ ଆପଣଙ୍କର ହେଲା, ଇଏ ବି 8/256, ଇଏ ବି 8/256। ଇଏ ଆପଣଙ୍କ ଆସିବ ଓନ୍ଲି 13,500। ଇଏ ଓନ୍ଲି ଆପଣଙ୍କ ଆସିବ 14,500।
ଆଚ୍ଛା, ଷ୍ଟୋରେଜ ସମାନ ରହୁଛି?
ସମାନ, ଷ୍ଟୋରେଜ ସମାନ, ସବୁ ସମାନ, କିନ୍ତୁ
କିନ୍ତୁ ଏଇ ଯୋଉ ମାନେ କଲରଟା ପାଇଁ ହିଁ ଦାମ ରହୁଛି ତ।
କଲର। କିନ୍ତୁ ଅଲ୍ ଆକ୍ସେସରିଜ ପାଇବେ, ଅଲ୍ ସବୁରେ ଅଲ୍ ୱାର୍କିଂ, କିଛିରେ ଗୋଟେ 1% ବି ଆପଣମାନଙ୍କର କମି ରହିବ ନାହିଁ ମୋବାଇଲ। ଅଣ୍ଡର ୱାରେଣ୍ଟିରେ ବି।
ଅଣ୍ଡର ୱାରେଣ୍ଟି ଅଛି, ପୁଣି କମ୍ପାନୀ ୱାରେଣ୍ଟି ରହିଛି, ତା ସହିତ ଷ୍ଟୋର ୱାରେଣ୍ଟି ରହିଛି, ପୁଣି ଗିଫ୍ଟ ବି ରହିଛି।
ୱାରେଣ୍ଟି ଗିଫ୍ଟ ବି ରହିଛି, ସେଟା ତ ରହିବ। ଏ ଦେଖନ୍ତୁ ତାର।
ପୁଣି ରେନୋ ରହିଲା ନା, ଇଏ ବକ୍ସଟା ତାର ରହୁଛି।
ଅଲ୍ ଆକ୍ସେସରିଜ ଦେଖେଇ ଦଉଛି ଆପଣ।
ତାର ଅଲ୍ ଆକ୍ସେସରି ବି ରହିଛି।
67 ୱାଟ ଚାର୍ଜର।
67 ୱାଟ ଭୁକ୍ ଚାର୍ଜର ରହୁଛି ଇଏ, ସୁପର ଫାଷ୍ଟ ଚାର୍ଜିଂ।
କଣ ଦରକାର?
କମ୍ପାନୀ ୱାରେଣ୍ଟି ସହ ପୁରା ଅରିଜିନାଲ ଆକ୍ସେସରି ଫୁଲ ରହୁଛି, ଖୋଳ ବକ୍ସ। ଆଉ ଗୋଟେ କଥା ଭାଇ, ଆପଣମାନଙ୍କ ପାଖରୁ ଯୋଉ ମୋବାଇଲ ଯୋଉମାନେ ନେଇଥିବେ, ଧରନ୍ତୁ 2 ମାସ 6 ମାସ ୟୁଜ କଲା ପରେ ଅପଗ୍ରେଡ କରିବା ପାଇଁ ଚାହାନ୍ତି, ସେଇ ଫୋନଟା ଦେଇକି ଆଉ ଗୋଟେ ଫୋନ ନେଇପାରିବେ?
ମିନିମମ୍ ଟା ମୋର ଅଛି, ମୋର ଯୋଉ ରୁଲ ରେଗୁଲେସନ ଅଛି, ମିନିମମ୍ 3 ମନ୍ଥ। 3 ମନ୍ଥ ଆଗରୁ ମୁଁ ମୋବାଇଲ ନେବିନି କି ଚେଞ୍ଜ ହେଇପାରିବ ନାହିଁ। ଯଦି ଆପଣ ଏଟା ନେଲେ, 3 ମାସ ୟୁଜ କଲେ, ଦେଖିଲେ ଯେ ଆଉ କିଛି ଅପଡେଟ୍ ନୂଆ ହେଲା, ମୁଁ ଏଟାକୁ ଅପଗ୍ରେଡ ହେବି, ନେଇ ଆସିବେ। ଯୋଉ ପଇସା ଟିକେ ଲେସ୍ ହବ, ଲେସ୍ ହବ।
ହଁ, ଟିକେ ତ ଲେସ୍ ହବ ଯେହେତୁ
ଲେସ୍ ହବ, ତାର ବଦଳରେ ଯେଟା ଏକ୍ସଟ୍ରା ଲାଗିବ ଆପଣ ପେ କରି ନେଇଯାଇପାରିବେ।
ସେଟା ପେ କରିକି ନେବେ।
କିନ୍ତୁ ୱାନ୍ କଣ୍ଡିସନ ମୋର ଅଛି, ଯଦି ମୋବାଇଲରେ ଯଦି କିଛି କମି ଥାଏ, ମାନେ ଧର ଯଦି କ୍ୱାଲିଟିରେ କିଛି କମି ଥାଏ, ହେଲେ ମୋବାଇଲ ମୁଁ ରିସିଭ କରିବି ନାହିଁ।
ଜଣେ
ଯେ ମୁଁ ଦେଇଛି ମାନେ ବାଧ୍ୟତା ନେବା ପାଇଁ ସେଟା
ନା, ସେଟା ତ ନୁହେଁ, ଜଣେ ନେଇକି ପକେଇ ଦେଇଥିବ ତ ଆପଣ ତ ନେଇକି ପୁଣି ସେଟାକୁ ସେଲ୍ କରିବେ ନା।
ଡୁପ୍ଲିକେଟ ଡିସପ୍ଲେ ଦେବ, ମୁଁ କାଉଣ୍ଟରରେ ମୁଁ ରଖେ ନାହିଁ।
ଆଜ୍ଞା, ନା, ସେଟା ତ ମୁଁ ଜାଣିଛି, କାହିଁକି ଆପଣଙ୍କ ପାଖରେ ଯାହା ବି ରହୁଛି କେବେ ମାଲ ମାନେ ଓପେନ ହେଇନଥିବ, ବିନା ରିପେୟାରିଂ ବାଲା ମାଲ ରହୁଛି।
ତ ପୁଣି ଫେରିବା ରେନୋ 8T।
8T।
8T 5G।
ଆଚ୍ଛା, ଇଏ ବି କର୍ଭ ଡିସପ୍ଲେ ରହୁଛି, ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ରହୁଛି।
ୟାର ବୋଧେ ୱାରେଣ୍ଟି ଜଷ୍ଟ ସରିଗଲା।
ରେନୋର ବହୁତ ସାରା କଲେକ୍ସନ ଭାଇ ଆଣିଛନ୍ତି।
ରେନୋ ସିରିଜ ମୁଁ ବହୁତ ଭଲ ପାଏ ନା। ଏର ଷ୍ଟୋରେଜ ଟା ଷ୍ଟୋରେଜ ଟା 128 ଅଛି।
8 GB ରହୁଛି। 8 128 GB ରହୁଛି।
ଏ ଓପୋ ରେନୋ T 5G। ସେଟା ତ ଆପଣଙ୍କୁ କହିତେ ପଡିବନି, ୟାର କ୍ୱାଲିଟି ଦେଖୁନ, ଆଉ କହିବା ପାଇଁ ପଡିବ ନାହିଁ।
ଫୋନ ତ ପୁରା ବଢିଆ ରହିଛି।
କାନ କାଟିଦବ।
ୟାର ବି ଟ୍ରିପଲ କ୍ୟାମେରା ସେଟଅପ୍ ରହିଛି, ୱାଇଡ ଆଙ୍ଗେଲ ବି ରହୁଛି ସାଙ୍ଗରେ। ଆଉ ରେନୋ ସିରିଜ ଧରିବେ ମାନେ ଗୋଟେ ଫୋନ ଧରିଲା ଭଳିଆ ଲାଗିବ। ତା ସହିତ କଲରଟା ପିଙ୍କ ବି ଦେଖାଯାଉଛି, ଗୋଲ୍ଡେନ ବି ଦେଖାଯାଉଛି। ଏଟା କଣ?
ଉଭୟ ପର୍ସନ, ଉଭୟ ପର୍ସନ କଲର।
ଆଉ ଦୁରିଆରୁ ଦେଖିଲେ ହ୍ୱାଇଟ ଜଣା ପଡୁଛି। ତ ଭାଇ, ମୋବାଇଲ ତ ବଢିଆ ହେଇଛି, ରେଟ୍ ଟା କୁହନ୍ତୁ ଆଜ୍ଞା।
ରେଟ୍ ପୁରା ପାଣି ରକମ ଦେବି।
ସେଇଟା ରେଟ୍ ଟା କୁହନ୍ତୁ, ଯୋଉ ରେଟ୍ ଟା କି ବାବା ମୋବାଇଲ ଶୁଣିଲେ ବାରିପଦାର।
ବକ୍ସ ଚାର୍ଜର କମ୍ପ୍ଲିଟ କେତେ ହେଇଥିବ ଆପଣ କହୁନ୍। ଆପ୍ରୋକ୍ସିମେଟ ରେଟ୍ ଥିଲା ନୂଆ ବେଳେ କେତେ 40,000 ପାଖାପାଖି ଥିଲା। ଏଇନା ବର୍ତ୍ତମାନ କେତେ ଦେବା କହୁନ୍। ଆପଣ ଯେଟା କହିବେ ଡିଲ୍ ଫାଇନାଲ କରିଦେବି କହୁନ୍।
ବାବା ମୋବାଇଲ ସ୍ପେଶାଲ ରେଟ୍ ଟା ମୁଁ କେମିତି କହିବି?
କହୁନ୍, ଯୋଉଟା ଭିଉଅର୍ସ ପାଇଁ ଦେଇଦବା, କିଛି ନାହିଁ ଏଠି।
ମାନେ କଣ, 15,000?
15,000, 15,000 ତ ବୋଧେ ଅଲ୍ ଓଭର ଓଡ଼ିଶାରେ ମିଳିବ, ତ ବାବା ମୋବାଇଲ କେନେ ଆଇବ?
ତାହେଲେ କଣ 14,000?
14,000 ଲାଗୁଛି ବେଶୀ ହେଇଯାଉଛି ମତେ ଟିକେ।
ତାହେଲେ 13,499।
ପରଫେକ୍ଟ, ଏଇଟା ଗୋଟେ
ଏଇଟା ଗୋଟେ ରହିଲା, ମୋ କଥାଟା ରହିଲା।
କଂଗ୍ରାଚୁଲେସନ, 13,000।
ମୋ କଥାଟା ରହିଲା, ମୁଁ ଯୋଉ ରେଟ୍ ଟା କହିଲି ସେଇ ରେଟ୍ ରେ ବିକ୍ରି ହବ।
13,500 ଟଙ୍କା ଓନ୍ଲି।
13,499 ଟଙ୍କା ଦେଇ ଏଇ ମୋବାଇଲ ନେଇଯିବେ, ପୁରୀ କମ୍ପ୍ଲିଟ ଆକ୍ସେସରି ସହ।
ଦେଖେଇ ଦିଅନ୍ତୁ।
ଆଉ ଆପଣଙ୍କର ଗିଫ୍ଟ ବି ନେଇଯିବେ।
ହଁ, ଗିଫ୍ଟ ବି ଦେବା, ଅଲ୍ ଆକ୍ସେସରିଜ ଦେବା, ୱିଥ୍ ୱାରେଣ୍ଟି ଦେବା। ଭଲ ପାଇବା ଆମର ସବୁଦିନ ସେମିତି ଲାଗିଥାଏ।
ଦେଖିପାରୁଥିବେ, କମ୍ପାନୀ ଚାର୍ଜର ରହୁଛି, କେବୁଲ ରହୁଛି।
କେତେ ୱାଟ୍ ଏଟା?
ଇଏ ବି ଫାଷ୍ଟ ଚାର୍ଜର ରୁହେ। ଇଏ ହଉଛି ପୁରା କମ୍ପ୍ଲିଟ ଆକ୍ସେସରି ସହ 13,499 ଟଙ୍କା ଦେଇକି ଏଇ ମୋବାଇଲଟା ଆପଣ ନେଇଯିବେ। ତା ସହିତ ଉପରକୁ ଆଉ ଟିକେ ଉଠିବା, ଆହୁରି ଫୋନ୍ ଅଛି।
ୟା ରେନୋର ନା ରେନୋ କହୁଛି, ଏଟା ଓପୋର F23, 8 GB 256 GB।
Oppo F23।
ହଁ, 5G। ପୁରା ମଖନ କଣ୍ଡିସନ।
ଇଏ ବି ଟ୍ରିପଲ କ୍ୟାମେରା ସେଟଅପ୍ ରହୁଛି।
ଆପଣ କ୍ୱାଲିଟି ଦେଖୁন, ଗ୍ଲେଜ ଦେଖୁন ମୋବାଇଲ।
ବ୍ଲାକ୍ ଫୋନ୍ ତ ମୁଁ ନିଜେ ୟୁଜ କରୁଛି, ବ୍ଲାକ୍ ଫୋନ୍ ମତେ ବଢିଆ ଲାଗେ ଆକ୍ଚୁଆଲି।
ଏଟା 8 ଜିବି 256 GB.
Black ପୁରା black।
ଏ ଆପଣଙ୍କ ପାଇଁ ଆଇବ ଓନ୍ଲି ଅନ୍ ରହୁନ ଏଟା।
ଏଟା ସାଇଡରେ ଫିଙ୍ଗରପ୍ରିଣ୍ଟ ରହୁଛି ବୋଧେ?
ହଁ, ସାଇଡରେ। ଏବେ ଅଣ୍ଡର ୱାରେଣ୍ଟି 2 ମାସ ନା କେତେ ବାକି ଅଛି।
ଆଚ୍ଛା, ଅଣ୍ଡର ୱାରେଣ୍ଟି ଅଛି ତ ଅଣ୍ଡର ୱାରେଣ୍ଟି ସୋରୁମ ଯାଇତେ ପଡିବନି, 2 ମାସରେ ଫୋନ୍ କାହିଁ ଖରାପ ହବ?
କିଛି ହବ ନାହିଁ। ଯୋଉ ଭାଇମାନଙ୍କର କିନ୍ତୁ ପରନ୍ତୁ ଥାଏ, ତାଙ୍କ ପାଇଁ ଜିନିଷ ମଗା ହଉଛି।
ଆଜ୍ଞା ଆଜ୍ଞା ଜଣେ ନବ ମାନେ ୱାରେଣ୍ଟି ଜିନିଷ ରହୁଛି, ପୁଣି ଷ୍ଟୋର ୱାରେଣ୍ଟି ରହୁଛି।
ୱାରେଣ୍ଟିରେ। ଇଏ ଆପଣଙ୍କର ପାଇଁ ହେବ ଓନ୍ଲି ଅନ୍ 11,800 ଟଙ୍କା।
11,800 ଟଙ୍କା। ତା ସାଇଡ ଏଟା ଓରା ଲାଇଟ୍ ବାଲା ଭିଭୋର କଣ ଗୋଟେ ଫୋନ୍ ଅଛି?
ଭିଭୋର ୟାର ଦିଟା ଥିଲା ଆପଣଙ୍କର।
200 କି ଏଟା?
200।
ହଁ, ଏଟା 200 ସିରିଜ।
ଏହାର ଆଗରେ ଗୋଟେ ଥିଲା, ସେଟା ପଳେଇଗଲାଣି। ଏଟା 8 256 ନା 828ଟା।
ବିସ୍କୁଟଟା ଭଳିଆ ହେଇଛି ମୋବାଇଲଟା।
କ୍ୱାଲିଟିରେ
ମାନେ ଡବଲ ଫ୍ଲାଶ ଲାଇଟ୍ ଅଛି, ନୁହେଁ କି?
ଡବଲ।
ଅରା ଲାଇଟ୍ ସହିତ ଏଟା ଫ୍ଲାଶ ଲାଇଟ୍ ଗୋଟେ ହ୍ୱାଇଟ୍ ଫ୍ଲାଶ ଲାଇଟ୍ ଅଛି। ଦେଖିପାରୁଥିବେ, ଦୁଇଟା କଲର ଲାଇଟ୍ ଜଳିବ ଏଠି, ୟେଲୋ ବି ହ୍ୱାଇଟ୍ ବି ଜଳିବ।
You have to turn on Wi-Fi.
ଆଉ କ୍ୟାମେରା ତ ଦେଖିପାରୁଥିବେ, ଆଉ ପୁରା 4K camera ଇଏ। ତାହେଲେ ଏଇ ଫୋନଟା କଣ କେମିତି ରେଟ୍ ଅଛି ଟିକେ କୁହନ୍ତୁ। ମୋବାଇଲ ତ ବହୁତ ବଢିଆ କଲେକ୍ସନ ରଖିଛନ୍ତି, ରେଟ୍ଟା ଯଦି ଦମଦାର କୁହନ୍ତୁ।
ରେଟ୍ ବି ପୁରା ପାଣି। ରେଟ୍ ବି ପାଣି ନାହିଁ ଯେ ମୋବାଇଲ ଦମଦାର ମାନେ ରେଟ୍ ହାଇ ହବ, ସେଟା କେବେ ବା ମୋବାଇଲ ହୁଏନି। ଏ ଓନ୍ଲି ହେବ 13,500 ଟଙ୍କା।
13,500, ପୁରା ଫୁଲ ଆସେସରି ସହ।
ଫୁଲ accessories ଆମେ ଦେଇ ଦେଖେଇ ଦବୁ।
ଆଚ୍ଛା, ଦେଖିବ ତ ସେଠି ତାଙ୍କ ଖୋଳ ରଖିଛନ୍ତି ସବୁ ଭାଇ ସେଠି, ମାନେ ଏଠି ସଜା ହେଇଛି, ବକ୍ସ ସବୁ ରଖା ହେଇଛି ସେଠି, ଏଠି ଡିସପ୍ଲେ କରାହେଇଛି ମୋବାଇଲ। କମ୍ପ୍ଲିଟ ଆସେସରି ସହ ଆସୁଛି ନା?
ଆଜ୍ଞା।
ଦେଖିପାରୁଥିବେ, ଭିଭୋ Y200 5Gର ଇଏ ବକ୍ସ ରହୁଛି, ପୁରା କମ୍ପ୍ଲିଟ ଆସେସରି ସହ ରହୁଛି ଫୋନଟା। ପୁଣି ତା ସହିତ ଫାଷ୍ଟ ଚାର୍ଜର, ଅରିଜିନାଲ କେବୁଲ, ପୁଣି ୱାରେଣ୍ଟି ବାଲା ଫୋନ।
ଅରିଜିନାଲ କେବୁଲ।
ତ କେତେ ରେଟ୍ କହୁଛନ୍ତି କୁହନ୍ତୁ।
ଓନ୍ଲି 13,499 ଟଙ୍କା ଆପଣଙ୍କ ଭିଉର୍ସ ପାଇଁ ଜବରଦସ୍ତ। ଏଟା ଅଣ୍ଡର ୱାରେଣ୍ଟିରେ ଅଛି।
ଅଣ୍ଡର ୱାରେଣ୍ଟି 13,499 ଟଙ୍କା।
ଦେଖେଇ ଦିଅନ୍ତୁ, ନହେଲେ କହିବେ ମିଛ କହୁଛି। ନଭେମ୍ବର 2023।
ଏଟା ତ କମ୍ପାନୀ ଲଞ୍ଚିଂ, ମ୍ୟାନୁଫ୍ୟାକ୍ଚରିଂ।
ହଁ, ମାନେ ବିକ୍ରି ତ ନା ଅଣ୍ଡର ୱାରେଣ୍ଟି ବାଲା।
ଆଚ୍ଛା, ୱାରେଣ୍ଟି, ଅଣ୍ଡର ୱାରେଣ୍ଟି ହେଲା ସୁଦ୍ଧା ହେଇନି।
ୱାରେଣ୍ଟି ସରି ନାହିଁ।
13,500 ଟଙ୍କା।
ଓନ୍ଲି ଅନ୍। ଆଉ କେତେ ଦରକାର ଆପଣଙ୍କର?
ହେଲା, ହଁ, ତାପରେ କିଛି ଦେଖିବା।
ଏଟା ଦେବା ରେନୋ 5 ପ୍ରୋ।
ରେନୋ 5 ପ୍ରୋ, ଇଏ ବି ପୁରା ଫ୍ଲାଗସିପ୍ ଫୋନ।
ପୁରା ହଁ, ଏ ବି ପ୍ରିମିୟମ ଫୋନ।
ପ୍ରିମିୟମ ଫୋନ ଇଏ। ଇଏ ବି ତ କମ୍ପାନୀ ବାହାର ଥିଲା ବେଳେ ହଉଛି 35-40 ହଜାର ଟଙ୍କା ଥିଲା ବୋଧେ ରେଟ୍।
ଇଏ ଆପଣଙ୍କର ମୋବାଇଲ ହାଇ କ୍ୱାଲିଟି ମୋବାଇଲ, ଗୋଟେ ଫିଙ୍ଗର ପ୍ରିଣ୍ଟ ରେଟ୍ ନାହିଁ କିନ୍ତୁ ସେଟ୍ ଆଉ ଦେଖିତେ ବହୁତ ସୁନ୍ଦର।
ଫିଙ୍ଗର ପ୍ରିଣ୍ଟ ଆପଣଙ୍କ ପାଇଁ
କ୍ୟାମେରା ତ ଆଉ ପୁରା ପାଣି ରକମ କ୍ୟାମେରା।
ହଁ, କ୍ୟାମେରା ଇଏ ପୁରା 4K camera ଆଉ ଟ୍ରିପଲ କ୍ୟାମେରା ସେଟଅପ୍ ରହୁଛି।
ଇଏ ଓନ୍ଲି ଅନ୍ 12,500 ଟଙ୍କା।
12,500 ରହୁଛି।
5 GB curve display, ସବୁଠୁ କମ ଦାମରେ ଏଇଟା ଅଛି କର୍ଭ, 12,000।
କର୍ଭର ପୁଣି Reno series.
Reno series.
Reno series ରହୁଛି, ଭିଭୋ 5G।
Y56, 8 GB 128 GB. ଏ ଓନ୍ଲି ଅନ୍ ଆପଣଙ୍କର ରହିବ 9999।
9,999 ଟଙ୍କା। ଆଚ୍ଛା, ତାପରେ
ଇଏ ଆପଣଙ୍କର ରେଡମି 5G। ଏ ସବୁଠୁ କମ ଦାମରେ ଅଛି, 6 GB 128 GB.
ଆଜ୍ଞା, ଏ କଣ କେମିତି ରେଟ୍ ରହିଛି?
ଏ ସେ ତ ଟ୍ୟାଗ ଲାଗିନି, ତ କନଫ୍ୟୁଜନ ହବାଟା ଭଲ ନାହିଁ। ସେଇ 7-8 ଭିତରେ ଅଛି। 6 128, କାହିଁକିନା କନଫର୍ମ।
ପୁଣି ହଁ, ୱାରେଣ୍ଟି ବାଲା ଫୋନ ରହୁଛି ପୁଣି।
ୱାରେଣ୍ଟି ବାଲା ଏ ସବୁ ଆପଣ ଦେଖୁନାହାନ୍ତି।
ହଁ, ସେ ଫୋନଟା ବି ଦେଖିକି ମୁଁ ତ କହିଲି ୱାରେଣ୍ଟି ରହୁଛି ଏସବୁ।
ୱାରେଣ୍ଟି ମାଲ ସବୁ। ବାବା ମୋବାଇଲ only on quality maintain.
ତ ଏପଟେ ରହିଲା 4G ମୋବାଇଲ, ସେପଟେ ବି କିଛି 4G ଅଛି, ଆଉ ଏଠି 5G ବି ଅଛି।
ଇଏ ଗୋଟେ ଆପଣଙ୍କର 5G ହବ, ଜବରଦସ୍ତ ମୋବାଇଲ।
Oppo A53s।
3S 5G। ଆପଣ ଦେଖନ୍ତୁ, ଖୋଲା ହଉଛି, ସାମ୍ନାରେ ଦେଖିବେ, ମାଲ ଆସିଛି ନା କେମିତି ଦେଖାଯାଉଛି।
ଆଚ୍ଛା, ଇଏ ପୁରା ଗ୍ଲାସ ବଡି ସହ ରହୁଛି ନାଇଁ କି? ଟ୍ରିପଲ କ୍ୟାମେରା ସେଟଅପ୍ ରହୁଛି। ହଁ, ଠିକ ଅଛି।
ଅଲ୍ ଆକ୍ସେସରି ବୋଧେ ଚାର୍ଜ ନାହିଁ।
ଆଚ୍ଛା, ତ ୟାର କଣ କେମିତି ରେଟ୍ ରହିଛି?
ଏଟା ଆପଣଙ୍କର ସେଇ 9, 9.5 ଭିତରେ ଥିବ, ବେଶୀ ନାହିଁ, ବେଶୀ ନୁହେଁ। 8 GB 128 GB। ଏଟା ଗୋଟେ ଆପଣଙ୍କର ଭିଭୋ ରହିବ।
ଭିଭୋ ୱାଇ 4Gଟା, ହଁ, କିନ୍ତୁ କଣ୍ଡିସନ ପୁରା ନୂଆ ଅଛି।
4Gଟା। ଆପଣ ଧରିକି ଦେଖୁନାହାନ୍ତି।
ସେଇଟା ପାଇଁ ଦେଖିକି ହିଁ ମୁଁ କହିଲି, କଣ୍ଡିସନ ପୁରା ନୂଆ ଅଛି। ତ ଏଟା 64 GB storage ବାଲାଟା ରହୁଛି।
ହଁ, 4 64। ଇଏ ଆପଣଙ୍କର ଅନଲାଇନ୍ ଆଇବ, କେତେ ହେବ କୁହନ୍ତୁ, ଯାହାକୁ ଦେଇଦେବା।
ଆଜ୍ଞା?
ଆପଣ ଯାହାକୁ ଦେଇଦେବେ ସେମାନଙ୍କୁ।
ମୁଁ ତ କହିବି 6500।
ପରଫେକ୍ଟ, କିନ୍ତୁ 6500 ଯେ 4G ଅନୁସାରେ ମୁଁ ଆପଣଙ୍କ ଭିଉର୍ସ ପାଇଁ ଆଉ ଟିକେ ଭଲ ପାଇବା ଥାଉ। ଓନ୍ଲି ଅନ୍ 5999 ଟଙ୍କା।
ତାହେଲେ ଆହୁରି 500 ଟଙ୍କା ଡିସକାଉଣ୍ଟ ହେଇଗଲା ତ।
Discount ଆପଣଙ୍କ ପାଇଁ।
ଆଚ୍ଛା, ଠିକ ଅଛି। ତ 4G ମୋବାଇଲଟା ଅଛି ବୋଲି ଆହୁରି 500 ଟଙ୍କା ଡିସକାଉଣ୍ଟ ହେଇଗଲା। କଣ୍ଡିସନ ପୁରା ଫ୍ରେଶ ଅଛି।
କ୍ୱାଲିଟି।
କମ୍ପ୍ଲିଟ ଆସେସରି ସହ ରହୁଛି। ଆହୁରି X2 ରହୁଛି ନା କଣ ଏଠି? ଆରେ, ପୋକୋ X2, ପୋକୋର ଧମାକା ବାଲା ଫୋନ। ଦେଖିପାରୁଥିବେ, ଗ୍ଲାସ ବଡି ସହିତ ପୋକୋ X2, 128 GB storage. ଆଉ ଏଟା ରହୁଛି, ଯେଉଁମାନେ ଜାଣିଥିବେ, ଦେଖିପାରୁଥିବେ, ଦିଟା ହଉଛି କ୍ୟାମେରା ରହୁଛି ଫ୍ରଣ୍ଟରେ। କ୍ୟାମେରା କ୍ୱାଲିଟି ବହୁତ ବଢିଆ, 4K ମୋବାଇଲ, ସାଇଡରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ରହୁଛି, ପଛଟା ଗ୍ଲାସ ବଡି ରହୁଛି। ଏଇ ଫୋନ ସବୁ କଣ କେମିତି ରେଟ୍ ରହୁଛି?
ଏଟା ବକ୍ସ ନାହିଁ, ଚାର୍ଜର ନାହିଁ, ଷ୍ଟୋର ଚାର୍ଜର ହବ। ଯେହେତୁ ବକ୍ସ ନାହିଁ, ତାର ରେଟ୍ ବି ଆହୁରି ବହୁତ କମରେ ରହିବ ଆପଣଙ୍କ।
କିନ୍ତୁ ଫୋନ ତ ବହୁତ ବଢିଆ ଫୋନ ଜାଣିଛି, ପୋକୋ X2।
128 GB. ଦାମ ବି ବହୁତ ଥିଲା, 22-23 ହଜାର ଟଙ୍କା ଦାମ ଥିଲା। ତ ବର୍ତ୍ତମାନ ଆପଣଙ୍କ ପାଇଁ କେତେ ଦେବା କୁହନ୍ତୁ? ସେଟ୍ର କ୍ୱାଲିଟି ଦେଖନ୍ତୁ, ତାପରେ କୁହନ୍ତୁ।
କଣ୍ଡିସନ ତ ବଢିଆ ଅଛି। 8000।
8000 ଟଙ୍କା। 8000 ଟଙ୍କା ମୋ ମନଟା କାହିଁ ମାନୁନାହିଁ। 8000 ଗୋଟେ ଭାଇମାନେ ଆସିକି ନେବେ ମୋବାଇଲଟା।
ନା, 8000 ଟଙ୍କାରେ ବିକ୍ରି ହେଇଯିବ, ମୁଁ ସେଇଥିପାଇଁ 8000 କହିଲି।
କହିଲେ ଆପଣଙ୍କ ମାର୍କେଟ ବୁଲୁଛନ୍ତି, ଆପଣ ରେଟ୍ ଭେରି କରୁଛନ୍ତି, ଆପଣଙ୍କ ଠିକ ଅଛି।
ବାବା ମୋବାଇଲ। ସେଇଟା ମୁଁ market rate ଟା ହିଁ କହିଲି।
କିନ୍ତୁ ବାବା ତ କିଛି ସ୍ପେଶାଲ ଦବ ନା।
ଯେଟା ପାଇଁ ବାବା ମୋବାଇଲକୁ ସମସ୍ତେ ଜାଣିଛନ୍ତି। ବାବା ମୋବାଇଲ ଯଦି ସେଇ ରେଟରେ ମୋବାଇଲ ନ ମିଳିବ, ତାହେଲେ ବାବା ମୋବାଇଲ କାହିଁକି ଆସୁଛନ୍ତି ଲୋକ?
କେତେ ଦେବା କୁହ?
ଆଉ କ'ଣ, 7000?
ନାଇଁ ମ, ଏତେ ବେଶୀ ଦବା ନା, ଆହୁରି କମ।
6500।
ସେଇ ତ 7, ଆହୁରି କମ କହୁନି, ଏଟା କଣ ଦବା ଗୋଟେ?
5999 ଟଙ୍କା।
ପରଫେକ୍ଟ।
ଗୋଟେ ପରଫେକ୍ଟ ଏଟା ଡିଲ୍ ହେଇଗଲା। ଏଇଟା ଏଇ ମୋବାଇଲଟା ଡିଲ୍ ହେଇଗଲା। 5000।
5999, 6000 ଟଙ୍କା।
6000 ଟଙ୍କା ତ ପୁରା ଫିକ୍ସ?
ଫିକ୍ସ।
6000 ଟଙ୍କା ଦେଖିବା।
ଆପଣ 8000 କଲେ ମୁଁ ତ 8 କହିଥାନ୍ତି।
ମୁଁ ତ ଭାବୁଛି 8000 ବିକ୍ରି ହେଇଯିବ, ସେଥିପାଇଁ କହିଲି।
ସେ କାମ ଠିକ ହବନି।
ବଢିଆ ଫୋନଟା ହେଇଛି, 6000 ଟଙ୍କା ଭିତରେ ଦେଖିପାରୁଥିବେ। ଆଉ ଇଏ ତ ରହିଲା ରେଡମି ନୋଟ୍ 10 ବୋଧେ?
Note 10 pro.
Note 10 pro Max, ଏଟା ହଉଛି ତାର ଟପ୍ ମଡେଲଟା ସବୁ। ଆଚ୍ଛା, ଟପ୍ ମଡେଲ।
ଦିଟା ଦେଖିଥିଲେ, 8 ଜିବି 128 ଜିବି।
ଆଚ୍ଛା, ଏଟା 64 ଜିବିଟା।
64 ଜିବିଟା, ସେଟାର ବକ୍ସ ଥିଲା, ଏର ବକ୍ସ ନାହିଁ।
ତାହେଲେ ରେଟଟା ବି ଟିକେ ସେଇ ହିସାବରେ ହବ ନିହାତି।
ଆପଣ ଯାହା କହିବେ ତାର ଦେଇଦବା, କିଛି
ଏ ଫୋନ ତ ବହୁତ ବଢିଆ ଫୋନ, ଏମୋଲେଡ ଡିସପ୍ଲେ ରହୁଥିଲା ଇଏ।
ଡିସପ୍ଲେ, 108 କ୍ୟାମେରା।
108 ମେଗାପିକ୍ସେଲ। ଏ ଫୋନ ମୁଁ ୟୁଜ କରିଛି, ଜାଣିଛି। ତ ରେଟଟା କୁହନ୍ତୁ ଆପଣ।
ରେଟଟା ବେଶୀ କିଛି ନାହିଁ, ଆପଣଙ୍କ ପାଇଁ ଭଲ ପାଇବା ଥାଉ, ଓନ୍ଲି ଅନ୍ 6499 ଟଙ୍କା, 6500 ଟଙ୍କା।
ତ ମାତ୍ର 6500 ଟଙ୍କାରେ ରେଡମି ନୋଟ୍ 10 ପ୍ରୋ ମ୍ୟାକ୍ସ, ପୁରା ଟପ୍ ମଡେଲ ଇଏ, ମାତ୍ର 6500 ଟଙ୍କା। ତ ଦେଖିପାରୁଥିବେ, ଭାଇଙ୍କ ପାଖରେ କଲେକ୍ସନ ତ ବହୁତ ସାରା ଅଛି। ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଭାଇଙ୍କର ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ଚ୍ୟାନେଲ ଅଛି। ତ ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। କ'ଣ କ'ଣ ସବୁ ଷ୍ଟକ୍ ଆସୁଛି ସବୁ ଜାଣିବା ପାଇଁ ଏବେ ଭିଡ଼ିଓ ଡିସ୍କ୍ରିପସନରେ ଏଠିକାର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କଟି ଦିଆହେଇଛି, ସେଟା କ୍ଲିକ୍ କରି ଆପଣମାନେ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଭାଇ, ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ। ଏପଟେ ବି ବହୁତ 4G phone ରହିଛି। ତ 4G phone ଆପଣଙ୍କ ପାଖରେ କେତେ ଟଙ୍କାର ଷ୍ଟାର୍ଟିଂ ହେଇଯାଉଛି?
ଷ୍ଟାର୍ଟିଂ ତ ଆପ୍ରୋକ୍ସିମେଟ ସେମିତି କିଛି ସୀମାରେଖା ଥାଏନି। କେତେବେଳେ 2000 ବି ଥାଏ, କେତେବେଳେ 5000 ବି ଷ୍ଟାର୍ଟିଂ ଥାଏ। ସେମିତି ଏଇଟା ତ ନୂଆ ନୂଆ ଯେ ପାର୍ଟିକୁଲାର ସେଇ ଗୋଟେ ରେଟ୍ରେ ଜିନିଷ ଆସିବ। ବୁଝିପାରିଲେ ନା? ଆଉ ଗୋଟେ
ଆଜ୍ଞା, ରହୁଛି, ସରିଯାଉଛି ଷ୍ଟକ୍ ସବୁବେଳେ ରହୁଛି।
ମୁଁ ଭିଉର୍ସମାନଙ୍କୁ କହିତେ ଚାହୁଁଛେ, ଏ ଯୋଉ ଶସ୍ତା ପଛରେ ଆଜ୍ଞା ଦୌଡ଼ିବେ କେବେ ନାହିଁ, କ୍ୱାଲିଟି ପଛରେ ଯାଆନ୍ତୁ। ଆପଣ ଯଦି 2000 ଟଙ୍କା ମୋବାଇଲଟା ନେବେ, ଏଟା ତ ଠାକୁର ପଟରେ କଣ ସଜେଇକି ରଖିବା ପାଇଁ ମୋବାଇଲଟା ନେବେ ନା?
2000 ଟଙ୍କା ସେ ଫୋନ କିଛି କାମକୁ ନୁହେଁ।
ନା ନାଇଁ, ମୋବାଇଲଟା ୟୁଜ କରିବା ପାଇଁ ନେବେ, ତାକୁ ଚଲେଇବେ। ତ ଚଲାର ମୋବାଇଲଟା କିଣନ୍ତୁ। ସେଇ ପଇସା ପଛରେ ଆପଣ ନେଲା ବେଳେ ପଇସାଟା ଦେଖୁଛନ୍ତି, କିଣି ସାରିଲା ପରେ ଆପଣ ମୋବାଇଲଟାକୁ ଦେଖିବେ। ତ ଥାକରେ ନେଇକି ଫିଙ୍ଗିଦେବେ କି ଟିଭି ପାଖରେ ରଖିକି ମୋବାଇଲଟାକୁ ପଇସାଟା ୱେଷ୍ଟ କରିବେ,
ବାରମ୍ବାର ସଜେଇତେ ଯାଉଥିବେ, ତାର କିଛି ଲାଭ ନାହିଁ।
ଆପଣ ସେ ପଛରେ ଦୌଡ଼ନ୍ତୁ ନାହିଁ। ଯଦି ମୋବାଇଲଟା କିଣିକି ଥାକରେ ସଜେଇ ରଖିବେ, ସୋକେସ୍ ଶୋ କରିବେ, ତ ସେଇ ଶସ୍ତା ପଛରେ ଜିନିଷ ନିଅନ୍ତୁ। ଯଦି କ୍ୱାଲିଟି ପଛରେ ନିଅନ୍ତୁ, ମିନିମମ୍ ତ ମୁଁ କହୁଛି, ମୋ ମୋବାଇଲ ଯେ ବି ନେଇଛନ୍ତି ଅତି କମଟା 2-2.5 ବର୍ଷ ରଗଡ଼ିକି ଚଲେଇବେ। କମରେ ନିଅନ୍ତୁ ଆଉ ବେଶୀରେ ନିଅନ୍ତୁ, ମୁଁ କ୍ୱାଲିଟି ଜିନିଷ ନିଅନ୍ତୁ। ସେଇ 2500 ଦିଅନ୍ତୁ କିମ୍ବା ଆଉ 200-400 ମିଶେଇକି 4000 ନିଅନ୍ତୁ ନା, ଭଲ ମୋବାଇଲଟା।
ସେ ପୁଣି ଆରାମସେ 2 ବର୍ଷ ଚଲେଇବ ପୁଣି।
ବେଶୀ।
ଦରକାର ହେଲେ ତାକୁ ପୁଣି ସେଲ୍ କରିକି ଅପଗ୍ରେଡ ବି କରିପାରିବ।
3 ମାସ ପରେ ଆହୁରି ଅପଡେଟ୍ ହେଇପାରିବ।
ଧରନ୍ତୁ କିଏ 4G phone ନଉଛି, 6 ମାସ ୟୁଜ କଲା ପରେ 5G ଚଲେଇବେ।
ଯଦି ମୋର ସେଇ କ୍ୱାଲିଟି ରଖିଥିବେ, ଡିସପ୍ଲେଟା ଭାଙ୍ଗି ନଥିବେ, ପଛ ଟିକେ ସ୍କ୍ରାଚ ମିସ୍କ୍ରାଚ ହେଲେ ଚଳିବ। ମୋର ଦେଖନ୍ତୁ, ଗୋଟେ ବି ସ୍କ୍ରାଚ ପାଇବନି କୌଣସି ମୋବାଇଲ।
ନିହାତି ନିହାତି।
ଯଦି ପଛ ସ୍କ୍ରାଚ ହେଇଗଲା, ଠିକ ଅଛି, ସେଟା ମ୍ୟାନେଜ ହେଇଯିବ।
ସେଇ ହିସାବରେ ରେଟଟା ଭେରି କରିବ ଆଉ।
ଡିସପ୍ଲେ କୁ ଭାଇ ଡୁପ୍ଲିକେଟ ଲଗେଇକି ମୋ ପାଖକୁ ମୁଁ ସେ ଜିନିଷ ରଖେ ନାହିଁ।
ଭାଙ୍ଗିବା ଆଣିବେ ନାହିଁ, ହଁ। ରଖେ ନାହିଁ ତ ସେଟା ଆପଣ ବାହାରେ ବିକି ପାରିବେ ଆଉ।
ହଁ, ଯୋଉ ଦୋକାନରେ ବିକନ୍ତି ବିକନ୍ତି, ମୁଁ ଡୁପ୍ଲିକେଟ ରଖେ ନାହିଁ। ଯେତେ ମୋବାଇଲ ଦେଖ, ଅଲ୍ ଅରିଜିନାଲ। ମୁଁ କେବେ କପି ମାଲ ରଖେନି।
ତ ଭାଇଙ୍କ ପାଖରେ ଦେଖିପାରୁଥିବେ, ଆଇଫୋନ ବି ଅଛି, ବହୁତ ଆଇଫୋନ ସିରିଜ ବି ଅଛି।
ଯୋଉମାନେ ଭାଇମାନେ ଆସୁଥିଲେ, ଏମିତି ତେଢେଇ ମେଢେଇ ଦେଖ ଡୁପ୍ଲିକେଟ, ଯୋଉ ଲୋକମାନଙ୍କ ଯୋଉ ବିଶ୍ୱାସ ଅଛି ନା, ବାବା ମାନେ ଅନଲି ଅରିଜିନାଲ, ତ ସେ ବିଶ୍ୱାସ ମୁଁ କାହାରି ଅବିଶ୍ୱାସ ମାନେ ଏତେ ଦେଇତେ ଚାହେଁନି। ଆଉ ୟା ରେଟଟା ମୁଁ ଆପଣଙ୍କୁ କହିପାରିଲିନି। ଏ ଆପଣଙ୍କର ନୂଆ ମଡେଲଟା, ଇଏ ବି ଅଣ୍ଡର ୱାରେଣ୍ଟିରେ ଅଛି। ଏଟା ରିଏଲମି C53।
Realme C53।
ବା ଜଷ୍ଟ ସରିଗଲା ବୋଧେ ୟାର, ଯେହେତୁ ଟ୍ୟାଗଟା ଲାଗିନି, ମୁଁ କନଫର୍ମ ନୁହେଁ। ରେଟ୍ ଅନଲି ଆଇବ 6 ଜିବି 128 ଜିବି ବୋଧେ, ଟିକେ ଦେଖିଦବା।
ସାଇଡରେ ଫିଙ୍ଗରପ୍ରିଣ୍ଟ ସେନ୍ସର ରହିଛି।
128 ଜିବି ଅନଲି ଆଇବ 6900।
ଦେଖିପାରୁଥିବେ, ତାର ବକ୍ସ ବି ଅଛି, 6999 ଟଙ୍କା।
All original.
All original mobile.
ସେଠି ଚାର୍ଜର ବି ଦେଖିଦିଅନ୍ତୁ। ନାଇଁ ଯେ ଖାଲି ମୋବାଇଲଟା ଦେବା ଆଉ ଚାର୍ଜରଟା ଦେବା।
ଫାଷ୍ଟ ଚାର୍ଜର ବି ଅଛି ତାର, ରିଏଲମିର ବୁକ୍ ଚାର୍ଜର, କେବୁଲ ବି ଅଛି।
6999।
6999 ଟଙ୍କା। ଏଇଟା 4G mobile. 4G mobile. 128 GB storage ରହୁଛି। ତ ଭାଇ, ଭିଡ଼ିଓ ତ ବହୁତ ଲମ୍ବା ହେଇଯାଉଛି, କଷ୍ଟମର ବି ଆସୁଛନ୍ତି। ତ ଆଜିର ଭିଡ଼ିଓଟାକୁ ତାହେଲେ ଏଇଠି ଶେଷ କରିବା। ତ ଭାଇଙ୍କ ପାଖରେ ମୋବାଇଲ ସବୁ ଯାହା ବି ଆପଣମାନେ ନିଅନ୍ତି, ତ ଏଠି ରିପେୟାରିଂ ସେଣ୍ଟର ବି ଅଛି, ଆପଣମାନେ ଏଠି ମୋବାଇଲ ରିପେୟାରିଂ ବି କରିପାରିବେ। ତ ଏଠିକାର ଗୁଗଲ ମ୍ୟାପ୍ ଲୋକେସନଟା ବି ପୁରା ଭିଡ଼ିଓ ଡିସ୍କ୍ରିପସନରେ ଦିଆହେଇଛି, ସେଟା କ୍ଲିକ୍ କରି ଆପଣମାନେ ଅତି ସହଜରେ ଏଠାକୁ ଆସିପାରିବେ। ଆଡ୍ରେସଟି ଆଉ ଥରେ ବାହାରେ ଯାଇକି ମୁଁ ଆଉ ଥରେ ଦେଖାଇ ଦେଉଛି।
ଯେମିତି ଡ୍ରୋନ୍ ସଟ୍ରେ ଦେଖିଲେ, ଏଇପଟେ ରହିଲା ହେଉଛି ଆମର ପୋଡ଼ା ଅସ୍ତିଆ ଛକ। ସେପଟୁ ଆସିଲା ବେଳେ ଲୁଲୁଙ୍ଗ ରୋଡ଼ରେ ଇଏ ରହୁଛି ବାବା ମୋବାଇଲ, ଆଉ ଏଇପଟେ ହେଉଛି ଲୁଲୁଙ୍ଗକୁ ରାସ୍ତା। ତ ଦେଖିପାରୁଥିବେ, ଇଏ ହେଉଛି ବାବା ମୋବାଇଲ, ଯାହାର ଗୁଗୁଲ ମ୍ୟାପ୍ ଲୋକେସନଟି ବି ଭିଡ଼ିଓ ଡିସ୍କ୍ରିପସନରେ ଦିଆହେଇଛି। ତ ଆପଣମାନେ ନିଜେ ଆସନ୍ତୁ, ଭିଜିଟ୍ କରନ୍ତୁ ଷ୍ଟୋରକୁ। ଷ୍ଟୋର ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ ଭିଡ଼ିଓ ସାମ୍ନାରେ ଏବେ ଭାଇଙ୍କର ମୋବାଇଲ ନମ୍ବର ବି ଆସୁଛି, ଆପଣମାନେ ଏଠାରେ କଣ୍ଟାକ୍ଟ କରି ଭାଇଙ୍କ ପାଖକୁ ଆସିପାରିବେ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।